ମୁଁ ଶ୍ରୀ ପ୍ରତାପ କୁମାର ପ୍ରଧାନ, ଜଣେ ଚାଷୀ। ମୋ ଗ୍ରାମ ହେଉଛି ତୁକୁଡ଼ା, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ମୁଁ ଏଇ ଜାଗାରେ ମୋର 2 ଏକର ଜାଗା ଅଛି। 20 ଡିସିମିଲ ଜାଗାରେ ମୁଁ ଖଣ୍ଡେ ବନ୍ଧ କରିଛି। ଏଇ ବନ୍ଧରେ ଗଲା ବର୍ଷ ମୁଁ 15,000 ଟଙ୍କା ଖର୍ଚ୍ଚ କରିଦେଲି, 45,000 ଟଙ୍କା ବିକିଲି, ମୋର 30,000 ଟଙ୍କା ଲାଭ ହେଲା। ଏବଂ ତାପରେ ଅନ୍ୟାନ୍ୟ ଯେଉଁ ଜାଗା ଅଛି ସବୁ ଧାନ ଚାଷ ମୁଁ ଧାଡ଼ିରେ ସବୁ ରୋଇଛି। ଏଇଟା ମିନିମମ୍ ଏଇ ଏକର ଜାଗାରୁ 20 କୁଇଣ୍ଟାଲ ଧାନ ହେବ। 40,000 ଟଙ୍କା ମୁଁ ବିକିବି, 15,000 ଟଙ୍କା ଖର୍ଚ୍ଚ କରିଛି, ତେଣୁ 25,000 ଟଙ୍କା ଲାଭ ହେବ। ଧାନ ପରେ ମୁଁ ବିଭିନ୍ନ ପ୍ରକାର ପନିପରିବା ଚାଷ ଏଇ ଜାଗାରେ କରି ପ୍ରାୟ ବର୍ଷକୁ 60ରୁ 70 ହଜାର ଟଙ୍କା ଲାଭ ପାଉଛି। ଏବଂ ଏଠି ମୋର 5 ଗୋଟି 10 ଗୋଟି ଆମ୍ବ ଗଛ ଅଛି, ସଜନା ଗଛ ଅଛି ଏବଂ କିଛି ପନିପରିବା ମଧ୍ୟ ବର୍ତ୍ତମାନ ଅଛି। ତେଣୁ ଏଠିରେ ମୁଁ ବର୍ଷକୁ ପ୍ରାୟ ଲକ୍ଷେ 20ରୁ 30 ହଜାର ଟଙ୍କା ଲାଭବାନ ହେଉଛି। ଏତିକି କରି ମୁଁ ମୋର ଚାଲୁଛି। ଅଧିକ କିଛି ସରକାର ସହାୟତା ମିଳିଲେ ନିଶ୍ଚିତ ପ୍ରକାର ଆଉ ବିଭିନ୍ନ ପ୍ରକାର ସ୍କିମ୍ ଆଣିଲେ ମୁଁ ନିଶ୍ଚିତ ଉନ୍ନତି କରିବି।